ଏ ଇଡ଼ିୟଟ୍ କେତେବେଳେ ବୁଝିବ ମୁଁ କ'ଣ ଚାହୁଁଛି? ହେଲେ କ'ଣ କଲେ ମୋ ଏଙ୍ଗେଜମେଣ୍ଟ ବି ଭାଙ୍ଗିଯିବ ଆଉ ମୋ ଉପରେ କାହାର ସନ୍ଦେହ ବି ହେବନି, ସେ କଥା ବି ମୋତେ ଭାବିବାକୁ ପଡ଼ିବ। କ'ଣ ଭାବୁଛୁ? ମୁଁ ଭାବୁଛି ଆମେ ଚାଲ ଯିବା ବାହାରକୁ, ଡାନ୍ସ କରିବା। ସମସ୍ତେ ଆମ ପାଇଁ ୱେଟ୍ କରିଥିବେ ନା?
କ'ଣ ହେଇଛି ୟାର? ସେ ଏମିତି କ'ଣ କହୁଛି? ସେ ଠିକ୍ ଅଛି ତ?
ମୋତେ ନତାଶା ବିଷୟରେ ଜେଜେମାକୁ ଜଲ୍ଦି ଜଣେଇବାକୁ ହବ। ଏ ଜେଜେମା ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି?
ଆରେ ଆରେ, ତମେ ଦି ଜଣ ତ ମୋର ମଜାକ ଉଡ଼ଉନି। ଆଉ ଜେଜେବାପା, ପ୍ଲିଜ୍, ଆପଣ ତ ଆଟଲିଷ୍ଟ ଏମାନଙ୍କ କଥାରେ ପଡ଼ିକି ମୋତେ ଏମିତି କୁହନ୍ତୁନି।
ଆରେ ବିବେକ, ସରି ସରି ସରି। ଆଣ୍ଡ ସେମିତିରେ ବି ଜେଜେ ଏବେ ଆମ ଟିମ୍ରେ, ସେ ତମକୁ ଆଉ ଚିଡ଼େଇ ପାରିବେନି ନା ଜେଜେ?
ଏଇ ବାବା ବେକାର ନା କ'ଣ ତ ନା ବିବେକ, ଏ ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ଆଦ୍ୟରୁ ମିଛ କୁହେନି। ବାୟ ଦ we, ତମମାନଙ୍କୁ ଦେଖିଲେ, ମାନେ ଲୁକ୍ କଲେ ମୋତେ ମୋ ଯବାନ କଥା ମନେ ପଡ଼ିଯାଉଛି। ଆରେ ମନେ ପଡ଼ିଯାଉଛି କ'ଣ? ମୁଁ ଏବେ କ'ଣ ବୁଢ଼ା ନା କ'ଣ? ମୁଁ ଏବେ ଯବାନ। ବିଶ୍ୱାସ କରିବୁନି ବାବା, ସେ ଯୁଗର ଯୋଉ ମଲ୍ଲିଫୁଲିଆ ପ୍ରେମ, ଓ କି ବାସନା, ଏବେ ଆଉ ନାହିଁ। ଏବେ ତମ ଯୋଉ ପ୍ରେମ ଦେଖା ହେଲା, ଫଟଫଟ ଗଳାଗଳି ହେଲା ମୁଦି, ତାପରେ ବାହାଘର, ପ୍ରେଗନେଣ୍ଟ, ବାହାରକୁ ଯିବ। ଆମର ସେ ବେଳର ଯୋଉ ପ୍ରେମ, ତମେ ପଚାର ନା ଲାଲିକି ପଚାର, ଲାଲିକି ପଚାର। ମୁଁ ଯୋଉ ଭଳିଆ ପ୍ରେମ କରୁଥିଲି, ତମେ ଲାଲିକି ପଚାର। ସେ କଥା ଯଦି ଶୁଣିବ, ତମ ଛାତିଟା କ'ଣ ହବ? ଆରେ କହୁନା, ଧକ୍ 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 ଧକ୍, 99 ମସିହା ବାତ୍ୟା ଭଳିଆ ଥର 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 ହବ।
ଛତୁଆ କ'ଣ କରୁଛ ତମେ? ହଇଓ, ତମ ପୁରା ବୟସ ହେଲାଣି।
କାମ ସାରିଦେଲ, ଟୋଟାଲ କାମ ସାରିଦେଲ। ଆଁ ଲାଲି, ମୁଁ ତମକୁ କେତେ ଥର କହିଛି, ତମେ ବୟସ କଥା କହିବନି। ବୟସ ଗୋଟିଏ ସଂଖ୍ୟା। ବୟସ ହେଲାଣି 54, ତଥାପି ଯାଇନି ଯୌବନ। ଶୁଣ ଲାଲି, ବୟସ ସହିତ ପ୍ରେମର କୌଣସି ସମ୍ପର୍କ ନାହିଁ। ଆରେ ଏମିତି ଭଲ ଭଲ କରି ଅନେଇଛ, ଆଜି ତ କାନ ଗିରିରେ ମାରିମି, ଜାଣିଛୁ? କହୁନା ରେ।
ଜେଜେବାପା, ତମ ଭଳି ହାର୍ଡକୋର ପ୍ରେମିକ ଫୋନ୍ର ଫ୍ଲାସ୍ ଲାଇଟ୍ ଅନ୍ କରି ଖୋଜିଲେ ବି ମିଳିବେନି।
ଏ ଦେଖ ଦେଖ ଦେଖ, ରାଜୁ କ'ଣ କହିଲା ଦେଖ, ଶିଖ ତା ପାଖରୁ।
ଜେଜେବାପା, ମୁଁ କିନ୍ତୁ ତମକୁ ଟକ୍କର ଦେବି।
ମତେ ଟକ୍କର ଦବୁ? ଆଁ ଆଁ?
ଦେଖି।
ମୋତେ ଆଜି ହିଁ କନଫ୍ୟୁଜନ୍ ଦୂର କରିବାକୁ ହେବ। ଡୋଡୋ ମନରେ କ'ଣ ଚାଲିଛି ସେସବୁ ମୋତେ ଜାଣିବାକୁ ହିଁ ହେବ।
Natasha, you know what? ସମସ୍ତେ କୁହନ୍ତି ଉପରବାଲା ଯେବେ ବି ଦିଏ ଛପର ଫାଡ଼ିକି ଦିଏ, ଭାଗ୍ୟଠୁ ଅଧିକା ଦିଏ। ମୋ ଭାଗ୍ୟଟା ଏତେ ଭଲ ଯେ ମୋତେ ତମେ ମିଳିଛ।
ବିବେକ, ତମ ଭାଗ୍ୟ ନୁହଁ, ମୋ ଭାଗ୍ୟ ଏତେ ଭଲ ଯେ ମୁଁ ତମ ଭଳି ଗୋଟେ ଲାଇଫ୍ ପାର୍ଟନର ପାଇବାକୁ ଯାଉଛି।
ଆକ୍ଚୁଆଲି ନତାଶା, ବିବେକଙ୍କର ଭାଗ୍ୟ ବହୁତ ଭଲ, କାହିଁକିନା ସେ ତମକୁ ପାଇଛନ୍ତି। ଆଣ୍ଡ ଆଫ୍ଟର ଅଲ୍ ତମେ ତ ଆମର ନା। ନାଇଁ, ମାନେ ଆମ ସାଇଡ଼୍ରୁ ଆଣ୍ଡ ସେମିତିରେ ବି ତମେ ମୁକ୍ତିଙ୍କର ଭଉଣୀ, ଆଉ ତମେ ଯାହାକୁ ବି ବାହା ହେବ ସେ ବହୁତ ଲକି ହେବ।
ୟେସ୍।
ଆଟେନସନ୍ ପ୍ଲିଜ୍, ସମସ୍ତେ ଟିକେ ମୋ କଥା ଶୁଣିବେ। ସମସ୍ତଙ୍କୁ ମୋତେ ଗୋଟେ କଥା କହିବାର ଅଛି। ଖାସ କରିକି ଡୋଡୋ ତତେ, ଆଉ ହଁ ବିବେକ ତମକୁ ବି। ତମେ ଦି ଜଣ ଜାଣିଛ ଏନଗେଜମେଣ୍ଟ ରିଙ୍ଗ କୋଉ ଆଙ୍ଗୁଠିରେ ପିନ୍ଧାଯାଏ? ଏଇ ଆଙ୍ଗୁଠିରେ। କାହିଁକି ନା ଯେମିତିକି ତମ ବାହାଘରରେ ୟା ଫିର୍ ତମ ରିଲେସନସିପ୍ରେ କିଛି ବି ବାଧାବିଘ୍ନ ନ ଆସୁ। କାହିଁକି ନା ଏଇ ଆଙ୍ଗୁଠିର କନେକ୍ସନ ଡିରେକ୍ଟଲି ହୃଦୟକୁ ହେଇଥାଏ। ଆଉ ଆଜି ପରଠୁ ତମ ଦି ଜଣଙ୍କ ସମ୍ପର୍କ ହୃଦୟରୁ ଯୋଡ଼ି ହେବ। ଆଉ ମଜବୁତ ହେଇକି ସବୁଦିନ ପାଇଁ ରହିବ। ମୁଁ ଜାଣେ ଡୋଡୋ, ଯଦି ତୁ ନାଟକ କରୁନଥିବୁ ତାହେଲେ ତତେ ଏ କଥାରେ ଫରକ ପଡ଼ିବନି। ଆଉ ଯଦି ନାଟକ କରୁଥିବୁ, ତୋ ଲାଇଫରେ ତୁ ଆଦିଙ୍କୁ ଚାହୁଁଥିବୁ, ତାହେଲେ ଏସବୁ ତୁ ସହିପାରିବୁନି। ବାସ୍, ମୋ ମନର ସନ୍ଦେହ ତୁ ଦୂର କରିଦେ।
ହଁ, ମୋତେ ଲାଗୁଛି ମୋ ଡ୍ରେସ୍ରେ ନା କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ମୁଁ ଆସୁଛି।
ମୁଁ ଟିକେ ଦେଖିକି ଆସୁଛି। ନତାଶା, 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 କ'ଣ ହେଲା? ନତାଶା, ଠିକ ଅଛି, ତୁ ୱାଶରୁମରୁ ଆସେ, ମୁଁ ତୋ ପାଇଁ ବାହାରେ ୱେଟ୍ କରିଛି, ହେଲା?
ଏ ଏଙ୍ଗେଜମେଣ୍ଟ କେବେ ବି ହେଇପାରିବନି। ମୋ ପ୍ରେମ, ମୋ ଭଲ ପାଇବା ସବୁ କିଛି ଏଠି। ତାଙ୍କୁ ଛାଡ଼ିକି ମୁଁ ଆଉ କାହାର ବି ହେଇପାରିବିନି, କାହାର ବି ନୁହଁ। ନତାଶା, ତୁ ଯଦି ବିବେକ ସହିତ ମ୍ୟାରେଜ କରିବୁନି ତାହେଲେ ତୋର ସତ ନା ସମସ୍ତଙ୍କ ସାମ୍ନାକୁ ଆସିଯିବ। ହଉ, ମୁଁ କେବଳ ଏଡିଙ୍କୁ ଭଲ ପାଏ, ଆଉ କାହାକୁ ବି ନୁହଁ। ତାହେଲେ ଆଉ କାହା ସହିତ ମୋର କେମିତି ଏଙ୍ଗେଜମେଣ୍ଟ ହେଇପାରିବ? ଏଇଟା ହିଁ ତ ତୋର ସବୁଠୁ ବଡ଼ ପ୍ରୋବ୍ଲେମ। ତୁ ମୁକ୍ତିକୁ କାହିଁକି କହିଦେଲୁ ଯେ ତୁ ଏଡିଙ୍କୁ ଭଲ ପାଉ ବୋଲି? କହିଲି ତ କଣଟା ଭୁଲ ହେଇଗଲା? ମୁଁ ମିଛ କହିପାରେନି। I love Eddie. ଶୁଣିଲୁ ନା ତୁ? ମୁଁ କେବଳ ତାଙ୍କୁ ଭଲ ପାଏ, କେବଳ ଆଉ କେବଳ ଏଡିଙ୍କୁ। କଣ କହିଲୁ? ତୁ ଆଦିକୁ ଭଲ ପାଉ, ହେଲେ ତୁ ତ ହାରିଗଲୁ ନା। ଆଉ ଆଦି ତ କେବଳ ମୁକ୍ତିକୁ ଦେଖୁଛନ୍ତି ଆଉ କେବଳ ତାକୁ ହିଁ ଭଲ ପାଉଛନ୍ତି। ନତାଶା, ଏବେ ଏବେ ତ ତୋ ଖେଳ ଆରମ୍ଭ ହେଇଛି। ଏବେ ଯଦି ତୁ ପ୍ଲେଇଂ କାର୍ଡର ସବୁ ସିକ୍ରେଟ ଖୋଲିଦେବୁ, ତାହେଲେ ଆଗକୁ ତୁ କିଛି ବି କରିପାରିବୁନି। ତୁ ବହୁତ ଚାଲାକ ସହିତ ସବୁ ଗେମ୍କୁ ଖେଳୁଛୁ, ହେଲେ ଘର ଲୋକଙ୍କ ଆଗରେ ତୁ ଏବେ ବି ସେଇ ପୁରୁଣା ନତାଶା। ଆଉ ଯଦି ତୋ ପ୍ଲାନ୍ ଫେଲ୍ ହେଇଯିବ ନା, ତାହେଲେ ତୁ ଏ ଘର ବାହାରେ ଥିବୁ ଆଉ ମୁକ୍ତି ଆଦିର ବାହୁରେ ଥିବ। ଏଇ, ପାଟି ଚୁପ୍ କର।
ନତାଶା, ତୁ କାହା ସହିତ କଥା ହଉଛୁ କି?
ଗୋଟେ କଥା ତୁ ମନେ ରଖିଥା, ତୁ ଯେତେ ଚାଲ ଚଲେଇଲେ ବି ତୋର ଗୋଟେ ବି ଚାଲ କାମ ଦବନି। ମୁକ୍ତିର ଆଦି ହେଇସାରିଛନ୍ତି, ଆଉ ସେ କେବେ ବି ତୋତେ ଭଲ ପାଇବେନି। Shut up! Shut up!
Natasha, ତୁ କାହା ସହିତ କଥା ହଉଥିଲୁ? ମତେ ଭିତରେ ଆଉ ଜଣେ କିଏ ଥିଲା ଭଳିଆ ଲାଗିଲା।
ତୁ ପାଗଳି ହେଇଯାଇଛୁ କି? କିଏ ଅଛି? କେହି ବି ତ ନାହିଁ।
ହଉ ଠିକ୍ ଅଛି, ଛାଡ଼। ମତେ ଗୋଟେ କଥା କହିଲୁ, ତତେ କ'ଣ ଠିକ୍ କରିବାର ଥିଲା?
ମୁଁ ଠିକ୍ କରିଦେଇଛି।
ହେଲେ ତୁ ଏବେ କାହାକୁ ଗୋଟେ ସଟଅପ୍ ବୋଲି କହୁଥିଲୁ।
ଏ ଇଡ଼ିୟଟ୍ କେତେବେଳେ ବୁଝିବ ମୁଁ କ'ଣ ଚାହୁଁଛି? ହେଲେ କ'ଣ କଲେ ମୋ ଏଙ୍ଗେଜମେଣ୍ଟ ବି ଭାଙ୍ଗିଯିବ ଆଉ ମୋ ଉପରେ କାହାର ସନ୍ଦେହ ବି ହେବନି, ସେ କଥା ବି ମୋତେ ଭାବିବାକୁ ପଡ଼ିବ।
କ'ଣ ଭାବୁଛୁ?
ମୁଁ ଭାବୁଛି ଆମେ ଚାଲ ଯିବା ବାହାରକୁ, ଡାନ୍ସ କରିବା। ସମସ୍ତେ ଆମ ପାଇଁ ୱେଟ୍ କରିଥିବେ ନା।
କ'ଣ ହେଇଛି ୟାର? ସେ ଏମିତି କ'ଣ କହୁଛି? ସେ ଠିକ୍ ଅଛି ତ?
ଶାଲିନୀ, ତମେ ଏତେ ତଳୁ ଖସିଗଲ, ପୁଣି ମୋତେ ମାରିବା ପାଇଁ? ଛି!
ବିକ୍ରାନ୍ତ, ତମେ ଏମିତି କାମ କାହିଁକି କରୁଛ? ଆଉ ମୁଁ ତମକୁ କେତେ ଥର ବୁଝେଇବି? ଛାଡ଼, ଏବେ ବୁଝିବା ଆଉ ବୁଝେଇବାର ସମୟ ଯାଇସାରିଛି। ତମେ ଯେତେବେଳେ ଡିସାଇଡ୍ କରିସାରିଛ ମୋ ବିରୁଦ୍ଧରେ ଯିବା ପାଇଁ, ଦେନ୍ ଓକେ। ଆଉ ମୁଁ ବି ତମକୁ ଏତେ ସହଜରେ ଛାଡ଼ିବିନି। ଯେତେବେଳେ ତମେ ମୋ ସହିତ ସମ୍ପର୍କ କାଟି ସାରିଛ, ତାହେଲେ ମୁଁ ତମ ସହିତ ସମ୍ପର୍କ କାହିଁକି ରଖିବି?
ଭାଇ, ୟାକୁ ଏମିତି ମାର, ଇଏ ଘରେ ପହଞ୍ଚିବା ତ ଦୂରର କଥା, ଏଇଠୁ ଯେମିତି ଗୋଟେ ପାଦେ ବି ଆଗକୁ ନ ବଢ଼ିପାରେ।
ଜୟଦେବ, ବିକ୍ରାନ୍ତ ଖସିକି ପଳେଇଲା। ଏବେ କ'ଣ ହବ?
ରୁହ, ସେ ପକ୍କା ଘରକୁ ହିଁ ଯିବ। ଶାଲିନୀ, ଏଇ ଟାଇମ୍ରେ ଆମକୁ ଜଣେ ହିଁ ହେଲ୍ପ କରିପାରିବ, ନତାଶା। ନତାଶାକୁ ଫୋନ୍ କରିକି କହିବାକୁ ହବ ବିକ୍ରାନ୍ତ ତା ବିଷୟରେ ସବୁ ଜାଣି ଯାଇଛି, ଆଉ ସିଏ ଯଦି ଆଗୁଆ ଯାଇକି ଆଦିକି କାହା ପାଖରେ ପହଞ୍ଚି ଯାଏ ତା ଗେମ୍ ଓଭର।
ଭାଇ, ଫୋନ ଉଠା। ଭାଇ, ପ୍ଲିଜ ଫୋନ ଉଠା ୟାର।
ରାଗିଣୀ, କ'ଣ ହେଇଛି? ସବୁ କିଛି ଠିକ୍ ଅଛି ତ?
ହଁ ଧନ, ସବୁ ଠିକ୍ ଅଛି। କ'ଣ ହବ?
ହେଲେ ରାଗିଣୀ, ତୋ କାମରୁ ତ ଲାଗୁନି ତୁ ଯାହା କହୁଛୁ ଠିକ୍ ବୋଲି। ତୁ ଜାଣି ଶୁଣିକି ନତାଶାକୁ ତା ଏନଗେଜମେଣ୍ଟରେ ଏମିତି କାହିଁକି କହିଲୁ?
କାହିଁକି ନା ମୋତେ ବି ଲାଗୁଛି ଡୋଡୋ ମେମୋରି ଲସ୍ ହେବାର ଆକ୍ଟିଂ କରୁଛି। ହେଲେ ଏ କଥାର ପ୍ରୁଫ୍ ନା ମୋ ପାଖରେ ଅଛି, ନା ମୁଁ ଏବେ ସେ ପ୍ରୁଫ୍ ଦେଇପାରିବି।
ଆରେ, କ'ଣ ହେଇଛି ତ କହ।
ନାଇଁ ଧନ, ମୋତେ ଲାଗୁଛି କିଛି ଗୋଟେ ଭୁଲ ହେବାକୁ ଯାଉଛି।
ହେଲେ ରାଗିଣୀ, ତତେ ଏମିତି କାହିଁକି ଲାଗୁଛି ଆଉ ତୁ କୋଉ କଥାକୁ ନେଇକି ଏମିତି କହୁଛୁ?
ସମୟକୁ ଅପେକ୍ଷା କର ଧନ, ଆପେ ଆପେ ତୁ ସବୁ ଜାଣିପାରିବୁ। ମୁଁ ଯେଉଁ ଜିନିଷକୁ ସନ୍ଦେହ କରୁଛି, ଯଦି ସେଟା ଭୁଲ ହେଇଥାଏ ତାହେଲେ ତ ବହୁତ ଭଲ କଥା, ଆଉ ଯଦି ସେ ସନ୍ଦେହଟା ମୋର ସତ ହେଇଥାଏ ତାହେଲେ ଏ ଘର ପାଇଁ ଗୋଟେ ବହୁତ ବଡ଼ ବିପଦ ଆସିବାକୁ ଯାଉଛି।
ମୋ ଫୋନ୍।
ନତାଶା, ତୋତେ ଡ୍ୟାନ୍ସ କରିବାର ଥିଲା ନା? ଚାଲ, ତୋ ଉଡ୍ ବି ହଜବେଣ୍ଡ ତୋତେ କେତେବେଳେ ୱେଟ୍ କରିଛନ୍ତି, ଚାଲ।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ।
ବିବେକ ସହିତ ନାଚିବା ତ ଡୋଡୋର ଗୋଟେ ବାହାନା, କିନ୍ତୁ ଆଦିତ୍ୟର କ୍ଲୋଜ୍ ହେବା ତାର ହେଉଛି ମୂଳ ଲକ୍ଷ୍ୟ। ଯଦି ଏକଥା ସତ ହେବ, ତାହେଲେ ତ ନିଶ୍ଚୟ ସେ ଏବେ ଆଦି ଆଉ ମୁକ୍ତିଙ୍କୁ ଡାକିବ ତାଙ୍କ ସହ ଡ୍ୟାନ୍ସ କରିବା ପାଇଁ।
ସୈୟାରେ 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 ସୈୟାରେ। ତୋ ପାଇଁରେ ଆଖି ତଳେ ଅଛି ଯୋଉ ଜାଗାରେ, ନିଶର୍ତ୍ତରେ କେବେ ଥରେ ଦାଗ ଟିକେ ଲଗାରେ।
ଥରେ ଲାଗି ଯାଉ ମନ ହଉ ଓଦାରେ, ଦିନ ହଉ ମହୁ ମହୁ, ରାତି ହଉ ଫିଦାରେ।
ପାଖକୁ ତୁ ଆ, ପ୍ରେମ ଦେଇ ଯା ଜୀବନରେ ଧୀରେ ଧୀରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ସୁନ୍ଦରୀ, ନିର୍ବନ୍ଧ ହବାର ଶୁଭ ସମୟ ହେଇଗଲାଣି। ଯା ମା, ମୁଦିଟା ନେଇକି ଆ।